ଜାଣିଛନ୍ତି, ଆମେ ଭାରି ଉଚ୍ଚାଭିଳାଷୀ। ଆମର ମାନେ ଆଶା ଗୁଡ଼ା ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼। ଆପଣ ନିଜେ ବି ଭାବିକି ଦେଖନ୍ତୁ, ବହୁତ ବଡ଼ ବଡ଼। ଆଉ ଯେତେବେଳେ ଆମର ସେ ଆଶା ପୂରଣ ନ ହୁଏ, ଆମେ ପୁରା ଦେଖିବେ ଭାଙ୍ଗି ପଡ଼ୁ। ହୁଏତ ଏମିତି କିଛି ବି ଆଶା କରୁଥାଉ ଯାହା ଆମ ପାଇଁ ବୋଧେ ଉଦ୍ଦିଷ୍ଟ ନୁହେଁ, ହେଇଥାଏ। ବହୁତ ସମୟରେ ଏଇଭଳି ଆସେ। ୟାର ଅର୍ଥ ନୁହେଁ ଯାହା ଆମେ ଚାହିଁଛୁ ଯଦି ନ ମିଳିଲା ତାହେଲେ ଆମେ ଆଉ ଏ ସମାଜରେ ବଞ୍ଚିପାରିବା ନାହିଁ କି ଆମ ଜୀବନର ମୂଲ୍ୟ ନାହିଁ। ଏଇଟା ଭୁଲ ଧାରଣା। ଯାହା ଯୋଉଠି ଅଛୁ, ଯେମିତି ଅଛୁ, ଯୋଉ ପରିସ୍ଥିତିରେ ଅଛୁ, ବରଂ ସେଥିରେ ଆମେ ସନ୍ତୁଷ୍ଟ ରହିବା। କାହିଁକି ମନେ ରଖନ୍ତୁ, ସୁପ୍ରିମ ପାୱାରର ପ୍ଲାନ୍ ଆମ ପାଇଁ ବହୁତ ଭିନ୍ନ। ସିଏ ଆମ ପାଇଁ ବହୁତ କିଛି ରଖିଥାଏ। ମାନେ ନୁହେଁ ଯେ ଆମେ ଯୋଉଟା ଚାହିଁଛୁ ସେଇଟା ହିଁ ଆମର ଲାଷ୍ଟ ଏଣ୍ଡ କି ଲାଇଫରେ ସେଇଟା ହିଁ ଆମର ଗୋଟିଏ ଲକ୍ଷ୍ୟ, ତା ଭିନ୍ନ ଆମ ପାଇଁ ଆଉ କିଛି ନାହିଁ। ତା ଭିନ୍ନ ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି। ଆମ ଅଲକ୍ଷ୍ୟରେ ବହୁତ ଅଛି ଯୋଉଟାକି ଆମେ ଦେଖିପାରୁନୁ, ଜାଣିପାରୁନୁ। ଆଉ ପୁରା ଆମର ସେଇ ଯୋଉ ଆଶାଟି ଆମେ ପୋଷଣ କରିଥିଲୁ ବା ଯୋଉ ଲକ୍ଷ୍ୟଟି ରଖିଥିଲୁ, ହଠାତ୍ ଆମେ ପାଇପାରୁନୁ। ସେଥିପାଇଁ ଆମେ ପୁରା ବ୍ୟତିବ୍ୟସ୍ତ, ଦୁଃଖ। ତା ପାଇଁ ଆମେ କେତେ କାନ୍ଦୁଛୁ, କେତେ ବିଚଳିତ ହେଇ ପଡୁଛୁ। ଗୋଟେ ଗୋଟେ ମୋମେଣ୍ଟରେ ଆମକୁ ଲାଗୁଛି ଆମେ ଡିପ୍ରେସନକୁ ଚାଲିଗଲୁ, ହୁଏତ ଆ ଭିତରୁ ଆଉ ବାହାରି ପାରିବାନି। ଦେଖନ୍ତୁ ଆଜ୍ଞା, ଆମଠୁ ବି ବହୁତ ଲୋକ ଅଛନ୍ତି, କୋଉ କୋଉ ପରିସ୍ଥିତିରେ ଅଛନ୍ତି। ଆମେ କେବେ ତଳକୁ ଚାହିଁନୁ, ସବୁବେଳେ ଉପରକୁ ଚାହିଁଛୁ। ଉର୍ଦ୍ଧ୍ୱଗାମୀ ହେବା ଉଚିତ। ୟାର ଅର୍ଥ ନୁହେଁ ଆମେ ଯାହା ସତ୍ୟ ତାକୁ ଗ୍ରହଣ ନ କରିକି ଆଗକୁ ଅନେଇବା। ସତ୍ୟକୁ ଗ୍ରହଣ କରିବା। ଯୋଉଠି ଅଛୁ ବହୁତ ଭଲରେ ଅଛୁ ଆଜ୍ଞା। ସେଇଠି ଆମର ସାମର୍ଥ୍ୟ କ'ଣ, ଆମେ କ'ଣ କରିପାରିବା, କ'ଣ କରିକି ଆମେ ଆଗକୁ ଯାଇପାରିବା, ୟାର ଅଲ୍ଟରନେଟିଭ ବି କ'ଣ ଅଛି। ଯଦି ଆମ ଲକ୍ଷ୍ୟଟି ଯାହା ଆମେ ଚାହିଁଥିଲୁ ପୂରଣ ହେଇପାରିଲା ନାହିଁ, ତାର ଅଲ୍ଟରନେଟିଭ କ'ଣ ଅଛି ଆଜ୍ଞା, ତାକୁ ଦେଖିବା। ଆଉ ଦେଖନ୍ତୁ, ଯଦି ଆପଣ ନିଜେ ସ୍ଥିର ହେଇକି ଆପଣଙ୍କର ଲକ୍ଷ୍ୟର ଅଲ୍ଟରନେଟିଭ କ'ଣ, ଯୋଉଟାକି ଆପଣ ପାଇପାରିନାହାନ୍ତି କିନ୍ତୁ ତାପରେ ଆଉ କ'ଣ ପାଇପାରିବେ, ଆପଣଙ୍କର ସାମର୍ଥ୍ୟ କ'ଣ, ଆପଣଙ୍କର ଅନ୍ତର୍ନିହିତ ଗୁଣାବଳୀ କ'ଣ ଅଛି, ଯାହାକୁ ନେଇ ଆପଣ ଏ ସମାଜରେ ଏକଦମ ପ୍ରସ୍ଫୁଟିତ ପୁଷ୍ପଟି ହେଇପାରିବେ, ସେଥିପାଇଁ ଚେଷ୍ଟା କରୁନାହାନ୍ତି। କରନ୍ତୁ ଥରେ, ଦେଖିବେ ଆପଣଙ୍କ ପାଖରେ ବହୁତ କିଛି ଅଛି, ବହୁତ କିଛି ଅଛି ଯାହା ହୁଏତ ଆପଣ ଜାଣିନାହାନ୍ତି। କିନ୍ତୁ ଆପଣ ଯେତେବେଳେ ନିଜକୁ ଥରେ ଦେଖିବାକୁ ଚେଷ୍ଟା କରିବେ, ନିଜର ସେଇ ଗୁଣକୁ ଜାଣିବାକୁ ଚେଷ୍ଟା କରିବେ, ଯେତେବେଳେ ଆପଣ ନିଜ ଭିତରୁ କିଛି ଖୋଜିକି ବାହାର କରିବାକୁ ଚେଷ୍ଟା କରିବେ, ଦେଖିବେ ଆପଣ ନିଶ୍ଚୟ ପାଇବେ। ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ଆହୁରି ବହୁଗୁଣିତ ହେଇଯିବ। ଆପଣ ଯାହା ଚାହିଁଥିଲେ କ'ଣ, ତାଠୁ ଅଧିକ ଆହୁରି କିଛି ପାଇବେ ନିଶ୍ଚିନ୍ତ। ଧନ୍ୟବାଦ। ଜୟ ଜଗନ୍ନାଥ।